ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ସମ୍ପ୍ରତି ବିଭିନ୍ନ କ୍ଷେତ୍ରରେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରୁଛି। ଏହାକୁ ନେଇ ଯୁବପିଢ଼ି ଡିଫରେଣ୍ଟ କ୍ୟାରିୟରକୁ ଫୋକସ୍ କରିବା ସହିତ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏମିତିରେ କମ୍ ସମୟ ଓ ଅଳ୍ପ ପରିଶ୍ରମରେ ନିଜକୁ ଏଷ୍ଟାବ୍ଲିଶ କରିବାର ମେଣ୍ଟାଲିଟି ସେମାନଙ୍କୁ ଭିଡ଼ି ନେଉଛି ଭିନ୍ନ ଏକ ପରିସ୍ଥିତି ଭିତରକୁ। କୌଣସି ପଦକ୍ଷେପ ନେବା ପୂର୍ବରୁ ସଠିକ୍ ଭାବେ ଆକଳନ ନ କରି ନିଷ୍ପତ୍ତି ନେବା ସେମାନଙ୍କ ପାଇଁ ସୃଷ୍ଟି କରୁଛି ବିଷମ ସମସ୍ୟା। ଏମିତି ବି ହେଉଛି, ଜୀବନ ଜୀବିକା ଅନ୍ୱେଷଣରେ ରାଜ୍ୟ ଓ ଦେଶ ବାହାରକୁ ଯାଇ ଯୁବପିଢ଼ି ଫସିଯାଉଛନ୍ତି ହରଣଘଣାରେ। ଏଭଳି ଏକ ଘଟଣାକୁ ନେଇ ଆଜି ଆମର ସାଇବର କ୍ରାଇମର ଏହି କାହାଣୀ।
ଆଜି ଆମେ ଏଇ ଷ୍ଟୋରିରେ ଦେଖିବା ଯେ କେମିତି ଜଣେ ଏଇଭଳିଆ ସାଇବର ଫ୍ରଡ଼ରେ ଫସିଛି। ଏଇ ଫ୍ରଡ଼କୁ ଆମେମାନେ କହୁଛନ୍ତି ନା ସାଇବର ସ୍ଲେଭ୍ ବା ସାଇବର ଗୁଲାମୀ ଫ୍ରଡ଼୍। ଆଉ ଏଇ ଫ୍ରଡ଼ରେ କେମିତି ଜଣେ ଫସିଛି ଆଉ କେମିତି ସେଥିରୁ ଆମେ ବଞ୍ଚିପାରିବା।
ଓହୋ, ମଣିଷ ବଞ୍ଚିଗଲା। ମୋତେ ଲାଗୁଛି ବାପା ଆଜି ନିଶ୍ଚିତ ଦେଖିଥିବେ।
ହଁ, ଦେଖନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ଆରେ, ପରିବାର ଲୋକ ତ ସମସ୍ତେ ଜାଣିଛନ୍ତି ଆମ ଭଲ ପାଇବା ବିଷୟରେ, ଆଉ ବାପା ବୋଉ ତ ଏଇଟା ବି ଜାଣିଛନ୍ତି କି ଆମେ ଖୁବ୍ ଜଲ୍ଦି ବାହା ହେବାକୁ ଯାଉଛୁ।
ହଁ, ବାହାଘର ତ ହବ, କିନ୍ତୁ କେବେ ହବ? ବାପା କହୁଛନ୍ତି ଯେପର୍ଯ୍ୟନ୍ତ ତୁ ଚାକିରି ନ କରିଛୁ, ନିଜ ଗୋଡ଼ରେ ନିଜେ ନ ଛିଡ଼ା ହେଇଛୁ, ଗୋଟେ ପ୍ରାଣୀକୁ ପୋଷିବାର ସକ୍ଷମ ନ ହେଇଛୁ, ସେ ପର୍ଯ୍ୟନ୍ତ ସ୍ମୃତି ସହିତ ତୋର ବାହାଘର କରିବେ। ଆଉ କହୁଛନ୍ତି ଏବେ ତୋର ଯାହା ଇଚ୍ଛା ତୁ କର।
ସେ ତ କିଛି ଖରାପ କହୁନାହାନ୍ତି, ସେ ତ ଠିକ୍ କହୁଛନ୍ତି। ଆଉ ମତେ ଲାଗୁଛି କି ବାପା ଏଇଆ ଜାଣିବାକୁ ଚାହୁଁଛନ୍ତି କି ଆମ ଦୁଇ ଜଣଙ୍କ ଭଲ ପାଇବା କେତେ ଷ୍ଟ୍ରଙ୍ଗ, ସେଥିପାଇଁ ସେ ଏତେ କଥା କହୁଛନ୍ତି। ଆଉ ତାଙ୍କ ପାଇଁ ଚାକିରି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କ ପାଇଁ ତାଙ୍କ ପୁଅ ଇମ୍ପୋର୍ଟାଣ୍ଟ।
ହଁ, ବାପାଙ୍କ ବ୍ୟସ୍ତତା ମୁଁ ବୁଝୁଛି, ହେଲେ ମୁଁ କ'ଣ କରିବି? ଚାକିରି ମିଳିଲେ ତ। ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି, ନା ନିଜେ ଖୁସିରେ ରହିପାରୁଛି ନା ଅନ୍ୟକୁ ଖୁସି ବି ଦେଇପାରୁଛି।
ହେଲେ ମୁଁ ତ ଯେତିକି ଜାଣିଛି, ତୁମ ବାପା ଏତେ ବି କଠୋର ନୁହନ୍ତି, ତାହେଲେ ତୁମେ ତାଙ୍କୁ ଏତେ ଡରୁଛ କ'ଣ ପାଇଁ?
ବାପା ମୋ ଉପରେ ରାଗିଲେ ସିନା ମୁଁ ସହିଯାଆନ୍ତି। ବାପା ମୋ ମାଆକୁ କହୁଛନ୍ତି, ଆଉ ମୋ ମାଆକୁ କିଏ କ'ଣ କହିଲେ ମୁଁ ସହିପାରିବିନି। ଯଦି ତମେ ଚାହୁଁଛ ଏବେ ଚାଲ ଆମ ଘରକୁ, ଦେଖିବ ବାପା ମୋ ମାଆକୁ କେତେ କ'ଣ କହୁଥିବେ।
ଇନ୍ଦୁ, ଇନ୍ଦୁ, ଇନ୍ଦୁମତୀ, ଭିତରୁ କାମ ଛାଡ଼ି ଟିକେ ଆସିଲ, ତମ ସହିତ ଗୋଟେ ଅର୍ଜେଣ୍ଟ କାମ ଅଛି, ଆସ।
କଣ ହେଲା? କାହିଁକି ପାଟି କରୁଛ? ମୋର ତ କାମ ସମୟରେ ସବୁବେଳେ ତମର ଅର୍ଜେଣ୍ଟ କଥା ଥାଏ। ଯେତେ ଥର ଅର୍ଜେଣ୍ଟ କଥା କହିକି ଡାକିଛ, କଣ କହିଛ ଶୁଣେ। ହଉ କୁହ, କଣ କହୁଛ?
ତମ ଏକୋଇରେ ବଳା ବିଶିକେଶନ ଉଦିଆ ଚାନ୍ଦ ନୟନର ମଣି ଗଲା କୁଆଡେ? ଡାକ ତାକୁ।
ଯିବ ଆଉ କୁଆଡେ, ଏଇଠି କୋଉଠି ଥିବ ଆଉ କଣ।
ଥିବ? କୋଉଠି ଥିବ? ଡାକିଲ, ଡାକିଲ ସକାଳୁ କୃଷ୍ଣଙ୍କୁ, କୋଉଠି ସେ ଥିବ, ଡାକ।
ମୁଁ ଜାଣିଛି ପରା, ଏଇ କଥା କହିବା ପାଇଁ ତମେ ମତେ ଡାକିଛ। ବିନୁ, ଏ ବିନୁ।
ଶୁଣ ଇନ୍ଦୁ, ଚିଡ଼ିବାର ଗୋଟେ କାରଣ ଅଛି ବୋଲି ମୁଁ ଚିଡୁଛି ନା ମାଗଣାରେ? ଦେଖିବ ଯା, ସ୍ମୃତି ସାଙ୍ଗରେ ହେ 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 ହଉଛି, ହେ ହେ।
ତମ ସାଙ୍ଗ କିଏ କଲ୍ କରିଛନ୍ତି?
ସାଙ୍ଗ? ହ୍ୟାଲୋ।
ଆରେ ବିନେଶ, ଚିହ୍ନି ପାରୁଛୁ? ଆରେ ମୁଁ ବିକାଶ ଭାଇ କହୁଥିଲି। ଆରେ ପାଠ ପଢିଲା ବେଳେ କଲେଜରେ ତୋ ସହିତ ଯିଏ ଅଧିକ ମିଳାମିଶା କରେ, ଜାଣିପାରିଲୁ ତ?
ଆଜ୍ଞା ଭାଇ, ଭାଇ ଭାଇ, ବହୁତ ଦିନ ହେଲା ଆପଣଙ୍କୁ ଖୋଜୁଥିଲି ଭାଇ। ଭାଇ ନମସ୍କାର। ଭାଇ, ଆପଣ ଏବେ କୋଉଠି ଅଛନ୍ତି?
ଆରେ ମୁଁ ପୁରା ବିଦେଶରେ 5 ବର୍ଷ ହେଲାଣି ଚାକିରି କରିଛି।
ବିଦେଶରେ? ଭାଇ ତମେ ତ ଭାଗ୍ୟବାନ ଭାଇ, ବିଦେଶରେ ରହୁଛ। ଭାଇ କୋଉ ଦେଶରେ ରହୁଛ?
ଆରେ ମୁଁ ଥାଇଲାଣ୍ଡରେ ଅଛି, ଥାଇଲାଣ୍ଡରେ।
ଥାଇଲାଣ୍ଡ? ଭାଇ ତମେ ତ ଭାଗ୍ୟବାନ ଭାଇ, ମୁଁ ତ ହତଭାଗା ଭାଇ।
କାଇଁ, କ'ଣ ଚାକିରି ବାକିରି କିଛି କଲୁଣୁ ନା ନାଇଁ? ଆଉ ସ୍ମୃତି?
ନାଇଁ ଭାଇ, ଚାକିରି ବାକିରି ତ ନାହିଁ, ଏମିତି ଘରେ ବସିଛି, ରୋଜଗାର ବି ନାହିଁ। ଆଉ ବାପା କହୁଛନ୍ତି ଚାକିରି ନ କଲେ ଆଉ ସ୍ମୃତିକି ପାଇବାର ବି ଆଉ ଆଶା ନାହିଁ। କ'ଣ କରିବି କିଛି ଜାଣିପାରୁନି ଭାଇ, ଗୋଟେ ସାହାଯ୍ୟ କରିବ ମୋତେ? କିଛି ଗୋଟେ ବାଟ ଦେଖାଅ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍।
ଆରେ ତୁ ଜମାରୁ ବ୍ୟସ୍ତ ହନି, ମୁଁ ସେଇଥିପାଇଁ ପରା ତୋତେ ଫୋନ୍ କରିଥିଲି। ଶୁଣେ, ତୁ ଗୋଟେ କାମ କରେ, ତୁ ତୋର ଖାଲି ପାସପୋର୍ଟଟା ବାହାର କରିକି ରଖିଥା, ଆଉ ଏଠି ତ ଥାଇଲାଣ୍ଡରେ ଭିସା ଦରକାର ନାହିଁ, ହେଲା। ଶୁଣୁ, ଯେମିତି ପାଠ ପଢ଼ା ସେଇ ହିସାବରେ ଚାକିରି। ଆଉ ଯଦି କମ୍ପ୍ୟୁଟର ଶିଖିଥିବୁ ଆହୁରି ବଢ଼ିଆ କଥା। ଶୁଣେ, ଦରମା ଏଠି ଲକ୍ଷେରୁ 1.5 ଲକ୍ଷ ଟଙ୍କା। ମୁଁ ଭାବୁଛି ତୁ ଯେତେ ଶୀଘ୍ର ପାରୁଛୁ ଏଠିକି ପଳେଇ ଆସେ, ବହୁତ ବଢ଼ିଆ ହବ। ଆଉ ତୋତେ ସ୍ମୃତିକୁ ନ ପାଇବାର ଚିନ୍ତା ବି ରହିବନି, ହେଲା। ଏ ହଁ ବିନେଶ, ଆରେ ସାର୍ ମୋତେ ଫୋନ୍ କଲେଣି, ମୁଁ ଟିକେ ରଖୁଛି, ତୋ ସହିତ ପରେ କଥା ହେବି, ହେଲା।
ଆଜ୍ଞା ଭାଇ, ଆଜ୍ଞା। ହଉ ଭାଇ, ରହିଲି, ଟିକେ ମୋ କଥା ମନେ ରଖିଥିବେ ଭାଇ।
ହଁ, ରଖୁଛି। ଆଁ ହଉ।
ଆରେ, କିଏ କଲ୍ କରିଥିଲେ?
ଆରେ, ବିକାଶ ଭାଇ କଲ୍ କରିଥିଲେ। କଲେଜରେ ପଢ଼ିଲା ବେଳେ ମୋ ଉପର ବ୍ୟାଚ୍ରେ ପଢ଼ୁଥିଲେ। ସେ ଏବେ ଥାଇଲାଣ୍ଡରେ ରହୁଛନ୍ତି। ସେ ତ ସାଙ୍ଗ ନୁହେଁ, ମୋର ଗୋଟେ ଭାଇ ଭଳି। ଆଉ ଏବେ ସେ ମୋତେ କହୁଛନ୍ତି ଥାଇଲାଣ୍ଡ ଯିବାକୁ। ଥାଇଲାଣ୍ଡ ଯିବାକୁ ଭିସା ଦରକାର ନାହିଁ, ମାସକୁ ସେଠି ଲକ୍ଷରେ 1.5 ଲକ୍ଷ ଟଙ୍କା ମିଳିବ, ମୋ ପାଇଁ ଚାକିରି ବୁଝିଦେବେ।
ଦିନେଶ, ଭଲ ଦିନ ଆସିଗଲା ଆଉ ଠାକୁରେ ମୋ ଡାକ ବି ଶୁଣିଲେ। ତ ତମେ ଯିବା ପାଇଁ ଆଉ ଜମା ବି ଡେରି କରନି, ଯେତେ ଜଲ୍ଦି ପାରୁଛ ଯିବାର ବନ୍ଦୋବସ୍ତ କର। ଆଉ ଯାହା ବି ପଇସା ଲାଗିବ ନା, ତମେ ତା ପାଇଁ ଟେନସନ୍ ନିଅନି, ମୁଁ ବାବାଙ୍କୁ କହିକି ତାର ପଇସାର ଆରେଞ୍ଜ କରିଦେବି।
ହେଲେ ସ୍ମୃତି।
ଜମା ନୁହଁ। ତମେ ନିଜେ କହିଲ ଦିନେଶ, ଏମିତି ପାଖରେ ରହି ଦୂରରେ ରହିବା ଭଳିଆ ଫିଲ୍ ହେଉଛି, ତ ତାଠୁ ବେଟର ତୁମେ ଦୂରରେ ରୁହ ନା, ମୁଁ ପାଖରେ ରହିଲା ଭଳିଆ ଫିଲ୍ କରିବି। ଆଉ ଏ ସୁଯୋଗକୁ ଯଦି ତମେ ହାତ ଛଡ଼ା କରିଦେବ ନା, ତାହେଲେ ଜମା ବି କିଛି ହେଇପାରିବନି। ଆଖି ବନ୍ଦ କରିକି ତମେ ଯାଅ।
ହଉ ହେଲା, ମୁଁ ନିଶ୍ଚିତ ଯିବି।
ଦେଖ ବାବା, ବାହାର ଜାଗାକୁ ଯାଉଛୁ, ଆମେ ତ ଆଉ ତୋ ପାଖରେ ନଥିବୁ। ତୋ ସାଙ୍ଗରେ ସିନା ଫୋନରେ କଥା ହେଇପାରିବୁ, ତୋତେ ଦେଖିପାରିବୁ, ହେଲେ ତୋର ତ କିଛି କାମ ଆମେ କରିପାରିବୁନି। ସେଥିପାଇଁ ତୋ ଦେହ ପା ଜଗି ରଖି ଚଳିବୁ, ବୁଝିଲୁ?
ହଁ ମା।
କ'ଣ କରୁଛ ଏଠି ଇନ୍ଦୁ? ହଁ, ସେ କ'ଣ ବିଦେଶ ଯାଉଛି ଚାକିରି କରିବା ପାଇଁ, କ'ଣ ଘରକୁ ଫେରିବନି? ଆରେ ଥାଇଲାଣ୍ଡ ପହଞ୍ଚିବା ପାଇଁ ଜମା 2-3 ଘଣ୍ଟା ସମୟ ଲାଗୁଛି। ତମେ ନିଜେ ଦୁର୍ବଳ ହଉଛ, ଅନ୍ୟକୁ ବି ଦୁର୍ବଳ କରୁଛ। ଉଠ ଉଠ ଉଠ। ଦେଖ ବାପା, ମୁଁ ତ ତତେ ଚାକିରି କରିବା ପାଇଁ ଯାହା କିଛି କହେ, ଆରେ ମୁହଁରୁ କେବଳ କହେ, ମୋ ହୃଦୟରୁ ନୁହଁ। କାହିଁକି ଜାଣିଛୁ? ତୁ ଚାକିରି କଲେ ସ୍ମୃତି ଏ ଘରକୁ ବୋହୂ ହେଇ ଆସିବ।
କୌଣସି ଏକ ପଜିଟିଭ୍ କାମ ପାଇଁ ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ ମଣିଷ। ଏମିତିରେ ସୁଯୋଗକୁ ହାତଛଡ଼ା ନ କରି ସେ ନିଜର ୱିଲ୍ ପାୱାରକୁ ଷ୍ଟ୍ରଙ୍ଗ କରିବା ସହ ତା ଟାର୍ଗେଟରେ ଥାଏ। ସେମିତି ମେଣ୍ଟାଲିଟିକୁ ନେଇ ଆଗକୁ ଚାଲିଥିଲେ ଆମ କାହାଣୀର ଚରିତ୍ର।
ତମେ ଆଜି ମୋଠୁ ବହୁତ ଦୂରକୁ ଚାଲିଯିବ। ସେଠି ତମକୁ କେତେ ସାଙ୍ଗ ମିଳିବେ, କେତେ ଲୋକଙ୍କ ସହ ମିଶିବ, ହେଲେ ମୁଁ ଏଠି ଏକା ହେଇଯିବି ତମ ବିନା। ସେଇ କଥା ଖାଲି ଭାବୁଛି ବିନେଶ।
ସ୍ମୃତି, ତମେ କାନ୍ଦୁଛ? ତମେ କାନ୍ଦୁଛ କ'ଣ ପାଇଁ? ମୁଁ ଚାକିରି କରିବାକୁ ଯାଉଛି ତୁମକୁ ପାଇବା ପାଇଁ ନା? ତମେ କାନ୍ଦୁଛ, ତମେ ଖୁସି ହେବା କଥା। ତମେ କ'ଣ ଚାହୁଁଛ, ମୁଁ ଚାକିରି କରିବାକୁ ନଯାଏ?
ନା ବିନେଶ, ସେମିତି କିଛି ନୁହଁ। ଆକ୍ଚୁଆଲି ସବୁଦିନ ଆମର ଦେଖା ହଉଥିଲା, ଆଉ ଆଜି ତମେ ଏତେ ଦୂରକୁ ପଳେଇବ ଯେ ହାତ ପାଇବା ତ ଦୂରର କଥା, ତମ ପାଖରେ ମୁଁ ପହଞ୍ଚି ବି ପାରିବିନି। ବାସ୍ ସେଇଥିପାଇଁ ଟିକେ ମନ ଦୁଃଖ ଥିଲା। ଛାଡ଼, ତମେ କେବେ ଆସିବ କହିଲ?
ଭାବୁଛି ବର୍ଷେ ଭଳି ରହି ତାପରେ ଫେରି ଆସିବି। କିଛି ପଇସା ଜମାଟ କରି ରଖିଲେ ଆମର ବାହାଘର ହବ ନା, ତାପରେ ବାହାଘର ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଫୁର୍କିନି ପଳେଇବା।
ମାନେ ବର୍ଷେ ପାଇଁ ତମେ ଦୂରେଇ ଯିବ? କ'ଣ କିଛି ମାସ ପାଇଁ ହେଲେ ହବନି? ହଁ, ଚାକିରି କରିବାଟା ନିହାତି ଦରକାର ଥିଲା, କାହିଁକି ନା ବାପାଙ୍କୁ ଜଣେଇବାର ଥିଲା କି ତମେ ରୋଜଗାର କରୁଛ ବୋଲି। ଆଉ ତମେ ଯୋଉ କହୁଛ ବର୍ଷେ, ଆଉ ଧୀରେ ଧୀରେ ଯଦି ପଇସାର ଲୋଭ ତମକୁ ଲାଗିଯାଏ, କେଜାଣି କେବେ ଆସିବ।
ତମେ ତମ କଥା ଭାବୁଛ, ମୋ କଥା ବି ଭାବ ନା। ଥାଇଲାଣ୍ଡରେ ମୁଁ ସବୁବେଳେ ଏକା ରହିବି, କେତେବେଳେ କେମିତି ବିକାଶ ଭାଇ ଆସିବେ। ମୁଁ ତମ ବିନା ସେଠି ଏକୁଟିଆ କେମିତି ରହିବି କହିଲ?
ହଉ, ବର୍ଷେ ତୁମକୁ ଅପେକ୍ଷା କଲି, ଆଉ ସେଇଦିନ ଯେବେ ତମେ ଫେରିବ ବର୍ଷେ ପରେ, ତମକୁ ମୁଁ ଏୟାରପୋର୍ଟ ନେବା ପାଇଁ ଆସିବି। ଆଜିଠୁ ବର୍ଷେ ଗଣିବା ଷ୍ଟାର୍ଟ କରିଦେବି। ଆଉ ହଁ, ବହୁତ ଲେଟ୍ ହେଲାଣି ଏୟାରପୋର୍ଟ ଯିବା ପାଇଁ, ଚାଲ ଜଲ୍ଦି।
ହଁ ଯେ, ତମକୁ ଛାଡ଼ି ଯିବାକୁ ଟୋଟାଲ ଇଚ୍ଛା ହଉନି।
ଏୟାରପୋର୍ଟ ଯିବା ପାଇଁ ଲେଟ୍ ହେଲାଣି, ଆଉ ପହଞ୍ଚିବାକୁ ବି ଲେଟ୍ ହବ। ଆଉ ଏମିତିରେ ବି ଯିବା ଡେଟ୍ ଯେତେବେଳେ ଫାଇନାଲ ହେଇସାରିଛି, ଯିବାକୁ ତ ପଡ଼ିବ ନା।
ହଁ ଯେ, ଏମିତି ଚାକିରି କରିକି କି ଲାଭ ଯୋଉଠି ମୁଁ ତମକୁ ଟିକେ ଦେଖିବାକୁ ପାଇବିନି?
ଆରେ ବାବା, ମୋବାଇଲ ତ ଅଛି ନା, ଏଥିରେ ପୁଣି ଭାବିବାର କ'ଣ ଅଛି?
ହଁ ଭାଇ, ମୁଁ ବାହାରୁଛି।
ହଁ, ଆରେ ମୁଁ ଜାଣିଛି ତୁ ବାହାରୁଥିବୁ। ପ୍ରଥମ ଥର ପାଇଁ ଏତେ ବାଟ ଆସୁଛୁ ନା, ବାହାରକୁ ଆସୁଛୁ, ତ ସମସ୍ତଙ୍କ ମନରେ ଟିକେ ଭୟ ଥିବ ଆଉ ଦୁଃଖ ବି ଥିବ। ଆରେ ତୁ ତ ଜାଣିଛୁ ତୋ ମୋ ଭିତରର ସମ୍ପର୍କ କେମିତି। ତୁ କିଛି ଦ୍ୱନ୍ଦ୍ୱ ନ କରି ଶୀଘ୍ର ବାହାରି ପଡ଼େ। ମୁଁ ତୋତେ ଥାଇଲାଣ୍ଡ ଏୟାରପୋର୍ଟରେ ଅପେକ୍ଷା କରିଛି, ହେଲା? ହଁ, ଆଉ ଗୋଟେ କଥା ମନେ ରଖ, ଆରେ ତୁ ଗାଁରେ ଯେମିତି ଏଠି ବି ସେମିତି ରହିବୁ ଆଉ ମୋରି କମ୍ପାନୀରେ ହିଁ କାମ କରିବୁ।
ଆଜ୍ଞା ଭାଇ, ଗାଡ଼ି ଆସିଲାଣି, ମୁଁ ବାହାରୁଛି।
ହଉ, ତୁ ଜଲ୍ଦି ବାହାରି ପଡ଼େ। ବେଷ୍ଟ ଅଫ୍ ଲକ୍, ଅପେକ୍ଷାରେ ରହିଲି। ଆଁ।
କ'ଣ ବିକାଶ ଭାଇ କଲ୍ କରିଥିଲେ?
ହଁ, ବିକାଶ ଭାଇ, ସେ ପିଲାବେଳରୁ ମୋର କେୟାର କରନ୍ତି ଆଉ ଏବେ ଯାଏ ବି। ହଉ ଦେଖ, ଏବେ ସେ ମୋତେ ଥାଇଲାଣ୍ଡରେ ମୋ ପାଇଁ ଚାକିରି ବୁଝି ଦେଇଛନ୍ତି। ଏବେ ମୁଁ ବାହାରେ ରହି ଚାକିରି କରିବି ତାଙ୍କ ପାଇଁ।
ହଁ, ସେ ଆମ ପାଇଁ ସତରେ ଜଣେ ଭଗବାନ। ଆଉ ହଉ ଚାଲ, ତମକୁ ଏୟାରପୋର୍ଟକୁ ଛାଡ଼ିବାକୁ ମୁଁ ଯିବି ତମ ସାଙ୍ଗରେ। ଓକେ?
ହଉ, ଏବେ ଆସ।
ରୁହ ରୁହ ରୁହ।
ସ୍ମୃତି, ଏ କ'ଣ ପାଦ ଧରି ମୁଣ୍ଡିଆ ମାରୁଛ? ମୋତେ ଲାଗୁଛି ଯେମିତି ଆମର ବାହାଘର ହେଇସାରିଛି ଆଉ ତମେ ସ୍ତ୍ରୀର କର୍ତ୍ତବ୍ୟ କରୁଛ।
ହଁ, ଏଇ ରେସ୍ପେକ୍ଟକୁ ନେଇକି ସେଇଠି ଚଳିବ।
ହଉ।
ଓକେ।
ହଉ ବାବା, ହଉ ଯିବା।
ଚାଲ।
Good morning sir.
Good morning. କ'ଣ ହେଲା? ଆରେ ତମେ ତ ସବୁବେଳେ ବୁଲୁଛ, କାମ କରୁଛ କେତେବେଳେ?
ନାଇଁ ସାର୍, ଆକ୍ଚୁଆଲି ମୋର ସାର୍ ଥାଇଲାଣ୍ଡ ଆସିବାର 5 ବର୍ଷ ହେଇଗଲା। ଇଣ୍ଡିଆ କଥା ବହୁତ ମନେ ପଡ଼ୁଛି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ଫ୍ରି କରିଦିଅନ୍ତୁ ସାର୍।
ଫ୍ରି କରିଦେବି? ଆମ କମ୍ପାନୀକୁ ଯେଉଁମାନେ ଇଣ୍ଡିଆରୁ ଆସନ୍ତି, ସେମାନେ ଆଉ ଇଣ୍ଡିଆ ଫେରନ୍ତିନି, ମରିବା ପାଇଁ କାମୋଡ଼ିଆ ଯାଆନ୍ତି, ବୁଝିଲୁ?
ସାର୍, ସେ କାମ ତ ମୁଁ ସାରି ଦେଇଛି ସାର୍। କାମ କରିବା ପାଇଁ ମାଡ଼ ଖାଇଛି, ଗାଳି ଖାଇଛି, କାମ ବି କରିଛି ସାର୍। ଶେଷରେ ମୋତେ ଥାଇଲାଣ୍ଡରୁ କାମ୍ବୋଡ଼ିଆ ନେଲା ବାଟରେ ମୋ ପାସପୋର୍ଟ, ମୋ ମୋବାଇଲ, ମୋର ସବୁ କିଛି ଛଡ଼େଇ ନେଲେ। ଶେଷରେ ମାଡ଼ ମାରି ମୋତେ ଜୁଆ ଆଡ଼ରେ ପକେଇଦେଲେ ସାର୍।
ଆରେ ବାବୁ, ସେଇଟା ଚାକିରିର ଗୋଟେ ପାର୍ଟ। ଆମେ ତ ଭାରତୀୟମାନଙ୍କୁ ଚାକିରି ଦବୁ, ଭାରତୀୟଙ୍କୁ ଭାରତୀୟଙ୍କ ଦ୍ୱାରା ଲୁଟିବୁ। ସେଇଥିପାଇଁ ତ ଆମେ କମ୍ପାନୀ କରିଛୁ, ତମକୁ ପଇସା ଦଉଛୁ, ଅଫିସ ଚାଲିଛି।
ସାର୍, ଆପଣଙ୍କ କଣ୍ଡିସନ ଅନୁସାରେ ଇଣ୍ଡିଆନ୍ କରେନ୍ସି ହିସାବରେ ମୁଁ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଛି ଆଉ ପାଞ୍ଚଟା ପିଲାଙ୍କୁ ବି ଆଣିକି ଡିପୋଜିଟ୍ କରିଦେଇଛି। ଆଉ ଗୋଟେ ପିଲାକୁ ମୁଁ ଆପଣଙ୍କ ଜିମାରେ ଦେଇକି ଯାଉଛି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ଫ୍ରି କରିଦିଅନ୍ତୁ ସାର୍। ସାର୍, ମୋର ଗୋଟିଏ ଅନୁରୋଧ ସାର୍, ସିଏ ଯେମିତି ନ ଜାଣେ ମୁଁ ତାକୁ ଏଠି ବଳି ପକେଇକି ଇଣ୍ଡିଆକୁ ଯାଉଛି ବୋଲି।
ଠିକ ଅଛି, ତୁ ସେ ପିଲାକୁ ଡାକିକିରି ମୋତେ ଦେଖା, ତାପରେ ଇଣ୍ଡିଆ ଯିବା କଥା ଚିନ୍ତା କରିବୁ। ଓକେ?
ଠିକ୍ ଅଛି ସାର୍। ବିନେଶ, ଆ ବିନେଶ, ଆ। ବିନେଶ, ଶୁଣ, ଇଏ ହେଉଛନ୍ତି ଆମ ସାର୍। ଇଏ ଯାହା କହିବେ ତାଙ୍କ କଥା ମାନିକି ଚଳିବୁ। ହଁ ଶୁଣ, ମୋର ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ସେଠିକି ଯାଉଛି, ହେଲା?
କ'ଣ ହେଲା?
ସାର୍, ଇଏ ବିନେଶ।
ଆଚ୍ଛା, ତାହେଲେ ତମେ ଏବେ ଆସିପାର।
ଆଜ୍ଞା ସାର୍। ହଉ ବିନେଶ, ମୁଁ ଏବେ ଆସୁଛି। ସାର୍ ଯାହା କହିବେ ତାଙ୍କ କଥା ମାନି ଚଳିବୁ, ହେଲା?
ମୁଁ ଜାଣିଛି ଇଣ୍ଡିଆନ ମାନେ ବହୁତ ଚାଲାକ, କିନ୍ତୁ ତମକୁ କମ୍ପାନୀର ରୁଲ୍ ଆଣ୍ଡ ରେଗୁଲେସନ ଭିତରେ ଯିବାକୁ ପଡ଼ିବ। ଆଉ ଯଦି ଏଥିରୁ ଟିକିଏ ଭୁଲ ହୁଏ, ଇଣ୍ଡିଆ ଫେରିବା ଭୁଲିଯିବ। ଆଉ ଶୁଣ, ଇଣ୍ଡିଆନ କରେନ୍ସି ହିସାବରେ ତମର ଦରମା ହେଉଛି 40,000 ଟଙ୍କା। ଆଉ ଯଦି ତମେ ଭଲ କାମ କଲ, ତାହେଲେ ଇନସେଣ୍ଟିଭ, ବୋନସ୍ ବହୁତ କିଛି ପାଇପାରିବ। ବୁଝିପାରିଲ? ଡନ୍। ଏଇ ଶୁଣ, ଆମ କମ୍ପାନୀର ଟ୍ରେନିଂ ପିରିୟଡ଼ଟା ଟିକେ ହାର୍ଡ, କିନ୍ତୁ ଏଥିରେ ଯଦି ଏପଟ ସେପଟ କଲୁ ତ ଜୀବନ ପ୍ରତି ବିପଦ ଅଛି। ହେଲା? ଆଉ ଏଇଥିପାଇଁ ବୋଲି ଇଣ୍ଡିଆର ଆଜି 30,000 ଲୋକ ଲାପତା। ବୁଝିଲୁ? କଥା ମାନିକିରି ଚାଲିବୁ।
ସେମାନେ ବହୁତ ଟଙ୍କାର ଲୋଭନୀୟ ଅଫର୍ ଦେବେ, କିନ୍ତୁ ସେ ଅଫରରେ ଫସନ୍ତୁ ନାହିଁ। ଫସିଲା ମାନେ ଆପଣ ଦେଖିବେ ଯେ ସେଇ ଯେଉଁମାନେ ଆପଣଙ୍କୁ ଡାକିଥିବେ ବା ଏଜେଣ୍ଟ ମାନେ ବା ଯେଉଁମାନେ ରିଲେଟିଭ ମାନେ ଡାକିଥିବେ, ସେମାନେ ବି ସେଇଥିରେ ସେମାନେ ଫ୍ରଡ଼ରେ ଫସିଥିବେ। ତାଙ୍କୁ ଟାର୍ଗେଟ ଦିଆହେଇଥିବ, ଯଦି ତମେ ଆଉ 4-5 ଜଣଙ୍କୁ ରିପ୍ଲେସମେଣ୍ଟ ଆଣିବ ତାହେଲେ ତମେ ଖସିପାରିବ, ନହେଲେ ଯାଇପାରିବନି। ସେଥିପାଇଁ ଆପଣ ଟୋଟାଲ କିଏ ସାଙ୍ଗସାଥି କୁହନ୍ତୁ ବା କିମ୍ବା କେଉଁ ଏଜେଣ୍ଟ କୁହନ୍ତୁ, ଏଇଭଳିଆ ଦେଶମାନଙ୍କୁ ବିନା ୱାର୍କ ଭିସାରେ ଯାଆନ୍ତୁ ନାହିଁ।
ବଦଳୁଛି ସମୟ, କାହାଣୀରେ ଅଜବ ସ୍ଥିତି, ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ଚରିତ୍ର। ତେବେ ଏଭଳି ସ୍ଥିତିରେ କ'ଣ ରହିବ ଘଟଣାର ରୂପରେଖ?
ସମସ୍ତେ ଯିଏ ଯାହା ବାଟରେ ଚାଲିଗଲେ, ଆଉ ଏଠି ମୁଁ ଏକା ପଡ଼ିଛି। ଆଉ ସେଠି ବିନେଶ ଘରେ ବି ବୁଢ଼ା ବୁଢ଼ୀ 2 ଜଣ ପଡ଼ିଛନ୍ତି। ଆଉ ଯେତେବେଳେ ବିନେଶ ନାହାନ୍ତି ମାନେ ତାଙ୍କ ବାପା ମାଙ୍କର ସବୁ ଦାୟିତ୍ୱ ମୋର। ଆଉ ଯଦି ମୁଁ ନ ବୁଝିବି, ଭଗବାନ ବି ମୋତେ ମାଫ କରିବେନି ନା।
ବିନୁ, ବିନୁ, ମୋ ବାପା। ତା ମାନେ ତୁ କଣ ଏ କଥା ଆଗରୁ ଜାଣିଥିଲୁ? ଆମକୁ ତ କାହିଁ ଆଜି ପର୍ଯ୍ୟନ୍ତ କଲ୍ କରିନଥିଲୁ।
ମା, ହଁ, ମୁଁ ଆସିଲା ଦିନ ବିକାଶ ଭାଇ ମୋତେ ଆଣି ମୋତେ ତାଙ୍କ ଅଫିସରେ ଦେଖା କରେଇ ଦେଇଥିଲେ। ତାପରେ ବିକାଶ ଭାଇକି ଆଉ ଦେଖିଲି ମୁଁ।
ବିନୁ, ମୋ ବାପା।
ଆଉ ଦେଖିଲି ସେଇଦିନ ଠାରୁ। ତାପରେ ସେମାନେ ମୋତେ ତାଙ୍କ ଗାଡ଼ିରେ ମୋତେ ଅଫିସ ନେବାକୁ କହି ଗାଡ଼ିରେ ନେଇଗଲେ। ମଝି ରାସ୍ତାରେ ବସେଇ ମୋ ଡକୁମେଣ୍ଟ ସବୁ ନେଇଗଲେ, ପାସପୋର୍ଟ, ମୋ ମୋବାଇଲ ସବୁ ନେଇଗଲେ। ବୋଉ ମୋତେ ବହୁତ ମାଡ଼ ମାରିଲେ। ମାଡ଼ ମାରି ମୋତେ ଥାଇଲାଣ୍ଡରୁ କାମ୍ବୋଡ଼ିଆ ଗୋଟେ ଦେଶ ଅଛି, ସେଠିକି ନେଇ ଆଇଲେ। ବୋଉ, ବହୁତ ମାଡ଼ ମାରୁଛନ୍ତି ବୋଉ।
ତା ମାନେ ତୁ ଥାଇଲାଣ୍ଡରେ ନାହୁଁ, କାମ୍ବୋଡ଼ିଆରେ ଅଛୁ। ଆଉ ତୋ ଫୋନ?
ବୋଉ, ଗୋଟେ ସାଙ୍ଗ ନମ୍ବରରୁ ମୁଁ ଆଜି ଲୁଚିକି କଲ୍ କରିଛି। ସେମାନେ ମୋ ଫୋନ୍, ପାସପୋର୍ଟ ସବୁ ନେଇଯାଇଛନ୍ତି। ସେମାନେ ମୋତେ ଏବେ ଗୋଟେ କାମ୍ବୋଡ଼ିଆର ଗୋଟେ କାସିନୋ ବୋଲି ଗୋଟେ ଜୁଆ ଆଡ୍ଡା ଅଛି, ତାଙ୍କ ସିକ୍ୟୁରିଟି ଭିତରକୁ ନେଇ ଆସିଛନ୍ତି। ଆଉ ମୋତେ କହୁଛନ୍ତି ସାଇବର କ୍ରାଇମ୍ ଆଉ ଠକିବାର ଟ୍ରେନିଂ ନେବାକୁ। ଆଉ କହୁଛନ୍ତି ଭାରତୀୟମାନଙ୍କୁ କେମିତି ଠକିବି ସେମାନଙ୍କୁ କହିବି। ଆଉ ଯେବେ ମୁଁ ମନା କଲି ଭାରତୀୟମାନଙ୍କୁ ଠକିବିନି ବୋଲି, ମୋତେ ବହୁତ ମାଇଲେ, ବହୁତ ମାଇଲେ। ଧୀରେ ଧୀରେ ଯାଇ ମୋ ହୋସ ଆସିଲାନି। ମୋର ଯେବେ ହୋସ ଆସିଲା, ସେଥିପାଇଁ ମୁଁ ଜାଣିବାକୁ ପାଇଲି ଏଠି 30,000ରୁ ଅଧିକ ଭାରତୀୟମାନେ ଆସିଥିଲେ। ଆଉ ଯେଉଁମାନେ ଯିବାକୁ କହୁଛନ୍ତି ସେମାନଙ୍କୁ ସେମାନେ ମାରି ଦେଉଛନ୍ତି। ବୋଉ, ବୋଉ, ବାପାକୁ କହ କିଛି ଗୋଟେ କର ବୋଉ, ମୋତେ ଏଠି ଆଉ ଯାଇପାରିବିନି, ମୋତେ ମାରିଦେବେ ମାନେ। ବୋଉ, ବୋଉ, ବାପାଙ୍କୁ କହ, କହ ବୋଉ, ସେମାନେ ମୋତେ ମାରିଦେବେ, ଆଉ ବଞ୍ଚେଇ ଦିଅ ମୋତେ।
କ'ଣ ହେଇଛି? ଆପଣମାନେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ମୋ ପୁଅ ଆଉ ପୁଅ ଅବସ୍ଥାରେ ନାହିଁ ମା, ତାକୁ ମାରିକି ବନ୍ଧୁକ କରିକି ରଖିଛନ୍ତି। ତୁ ତାକୁ ବଞ୍ଚା ସ୍ମୃତି, ତା ସାଙ୍ଗରେ କଥା ହ।
ହ୍ୟାଲୋ ଦିନେଶ, କ'ଣ ହେଇଛି?
ସ୍ମୃତି, ଗୋଟେ କାମ କରିବ, ତମେ ଯେତେ ଶୀଘ୍ର ହବ ଭାରତୀୟ ଦୂତାବାସକୁ ଏ ବିଷୟରେ କମ୍ପ୍ଲେନ୍ କରିଦିଅ। ଆଉ ମୋତେ ଟିକେ ନେବା ପାଇଁ ଚେଷ୍ଟା କର। ଯେତେ ପଇସା ଖର୍ଚ୍ଚ ହେଉଛି ହଉ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ପ୍ଲିଜ୍ ପ୍ଲିଜ୍, ମୋତେ ପ୍ଲିଜ୍। ସେମାନେ ବୋଧେ ଆସିଲେଣି, ସେମାନେ ବୋଧେ ଆସିଲେଣି। ମୁଁ ରଖୁଛି, ରଖୁଛି।
କଣ ହେଇଛି ସ୍ମୃତି?
ମତେ ଲାଗୁଛି ଆମକୁ ସାଇବର କ୍ରାଇମ୍ ପୋଲିସର ଆଶ୍ରୟ ନେବାକୁ ପଡ଼ିବ।
ଆଉ ତାଙ୍କଠି କେସ୍ ଦେଇ ଭାରତୀୟ ଦୂତାବାସ ସାହାଯ୍ୟରେ ବିନେଶକୁ ଉଦ୍ଧାର କରିବାକୁ ପଡ଼ିବ। କାଫି ସାରା ଟଙ୍କା ଲାଗିବ, କିନ୍ତୁ ଆମକୁ ବିନେଶ ଦରକାର।
ହଁ ମା, ତୁ ଯାହା କରିବା କଥା କର, ଯେତେ ଟଙ୍କା ଖର୍ଚ୍ଚ ହଉ ତୁ ସେଇଆ କର ମା, ସେଇଆ କର।
ମୋ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ।
ଏଇଭଳିଆ ଯେଉଁ ସାଇବର ଗୁଲାମୀରେ କ'ଣ ହେଉଛି ନା, ଯେଉଁ ପିଲାମାନେ ସେଠିକି ଯାଉଛନ୍ତି, ସେ ପିଲାମାନଙ୍କୁ ସେମାନେ କ'ଣ କହୁଛନ୍ତି ନା, କହୁଛନ୍ତି ଯେହେତୁ ଏ ପିଲାମାନେ ଗୋଟେ ଦେଶକୁ ଯାଇଥିବେ, ଥାଇଲାଣ୍ଡକୁ ଯାଇଥିବେ, ତାକୁ କାମ୍ବୋଡ଼ିଆକୁ ନେଇକି ପଳାଉଛନ୍ତି। ସେଥିରେ ନେଇଗଲା ଫଳରେ ସେମାନେ ସେଠୁ ଖସିକି ଆସିପାରୁନାହାନ୍ତି। ଆସିବେ ଯଦି ସେମାନେ ବାହାରିବେ, ତାହେଲେ ତାଙ୍କୁ ପୋଲିସ ଧରିକି ଜେଲରେ ରଖିବ, କାହିଁକି ନା ତାଙ୍କ ଦେଶରୁ ବାହାରି ଆସିପାରିବେନି, କାହିଁକି ନା ସେମାନେ ତାଙ୍କ ପାଖରେ ଭିସା ନଥିବ, ପାସପୋର୍ଟ ନଥିବ। ଆଉ ଯଦି ସେମାନେ ଏପଟୁ ବି ବାହାରି ପାରୁନାହାନ୍ତି, କାହିଁକି ନା ଏ ଯେଉଁ ସବୁ ଜୁଆ ଆଡ୍ଡା ମାନଙ୍କରେ ବା କ୍ୟାସିନୋ ମାନଙ୍କରେ ବହୁତ ସିକ୍ୟୁରିଟି ବହୁତ ଟାଇଟ୍, ଆଉ ସେମାନେ ଯେଉଁ ଯେଉଁ ଜାଗାରେ ଗୋଟେ ଆଇସୋଲେଟେଡ୍ ଜାଗାରେ ସବୁ ଥାଆନ୍ତି, ସେଥିପାଇଁ ସେପଟେ ସେମାନେ ବାହାରି ପାରନ୍ତିନି। ସେଥିପାଇଁ ଆପଣ କ'ଣ ହୁଏ, ଯଦି ଜଣେ କିଏ କଣ୍ଟାକ୍ଟ କରୁଛି ବା ତାଙ୍କୁ ବାହାର କରିବାର ବାଟ ହେଲା କ'ଣ ନା, ଭାରତୀୟ ଦୂତାବାସ ସହିତ ଆପଣ ଯଦି କଣ୍ଟାକ୍ଟ କରିବେ ଯେ ଧରନ୍ତୁ କାମ୍ବୋଡ଼ିଆରେ ଆପଣଙ୍କର ଯେଉଁ ରିଲେଟିଭ୍ ଯାଇଥିବେ, ତ କହିବେ ଯେ ଆମର କାମ୍ବୋଡ଼ିଆରେ ବା ଭିଏତନାମରେ ଏଇ ଲୋକ ଆମର ଫସିଛି କହିଲେ ସେମାନେ ଆଉ ଏଇ ଜାଗାରେ ଅଛି, କଣ୍ଟାକ୍ଟ ଦେଲା ପରେ ହିଁ ଯାଇକି ଭାରତ ଦୂତାବାସ ଚାହିଁଲେ ହିଁ ଏଇ ଜିନିଷକୁ ଆପଣଙ୍କର ମାନେ ସେ ବଞ୍ଚିକି ଆସିପାରିବେ। ନହେଲେ ସେ କ'ଣ କରୁଛନ୍ତି ନା, ପଇସା ମାଗୁଛନ୍ତି, 30-40 ଲକ୍ଷ ଟଙ୍କା ପଠେଇଲେ ସେ ମାନେ ଆସୁଛନ୍ତି ସେ ପିଲାମାନେ। ସେଥିପାଇଁ ଏଇଭଳିଆରେ ଯିବା ଦରକାର ନାହିଁ। ଯଦି ବି ଜଣେ କିଏ ଫସିଛି ରିଲେଟିଭ୍, ତାହେଲେ ଭାରତୀୟ ଦୂତାବାସଙ୍କ ସହିତ କଣ୍ଟାକ୍ଟ କରିକି ସେଥିରୁ ସେମାନେ ବଞ୍ଚିପାରିବେ।
ଦେଖିଲେ କେମିତି ବଦଳିଗଲା ପରିସ୍ଥିତି? ଅଧିକ ରୋଜଗାରର ନିଶା ଉତୁରିଗଲା ମୁଣ୍ଡରୁ। ପରିସ୍ଥିତିର ଅଡ଼ୁଆ ଜାଲ ଛନ୍ଦି ଦେଲା ସେ ଯୁବକ ଜଣଙ୍କୁ। ଏପରି ସ୍ଥିତିରେ ସେ ପାଲଟିଗଲେ ପୁରାପୁରି ଅସହାୟ। ତେବେ ସବୁ ସମୟରେ ନିଜକୁ ସତର୍କ ରଖିବା ସହିତ ଘଟଣାକୁ ଭଲ ଭାବରେ ଅନୁଧ୍ୟାନ କରି କାର୍ଯ୍ୟପନ୍ଥା ସ୍ଥିର କଲେ ଆଗକୁ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ରହୁଛୁ, ନମସ୍କାର।